ବୁଦ୍ଧ ଯୋଉ ଭେଟ ହେବା ଦ୍ୱାରା ତାଙ୍କ ଜୀବନରେ ପରିବର୍ତ୍ତନ ଆସିଥିଲା। ତ ଆମେ ବି ଆମ ଜୀବନରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ତ ସାଧୁ ସଙ୍ଗତି କରିବାର ଅତି ଆବଶ୍ୟକ।
ସଂସାରରେ ମନୁଷ୍ୟ ଜନ୍ମ ଅତ୍ୟନ୍ତ ଦୁର୍ଲଭ। ଏହି ଦୁର୍ଲଭ ଶରୀର ପ୍ରାପ୍ତ ପରେ ବି ମାନବର ମନ ଅଶାନ୍ତ ରହୁଛି। ସାଧୁ ସଙ୍ଗର ଅଭାବ ହିଁ ଏହାର ମୂଳ କାରଣ। ମାନବର ଅଶାନ୍ତ ମନକୁ ଶାନ୍ତି ପ୍ରଦାନ ସହ ଚିନ୍ତା, ଚେତନା ଓ ବିଚାରଧାରାକୁ ପରିମାର୍ଜିତ କରିବା ପାଇଁ ସାଧୁ ସନ୍ଥଙ୍କ ସଙ୍ଗତିର ଆବଶ୍ୟକତା ରହିଛି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ସତ୍ସଙ୍ଗ ସମାରୋହର ଉଦ୍ଦେଶ୍ୟ ହେଉଛି କି ମାନବ ମନୁଷ୍ୟ ନିଜକୁ ନିଜେ ଜାଣୁ। ଆଉ ସତ୍ସଙ୍ଗ ଦ୍ୱାରା, ସନ୍ଥ ମହାତ୍ମାଙ୍କର ସଙ୍ଗ ଦ୍ୱାରା ହିଁ ମନୁଷ୍ୟ ନିଜକୁ ନିଜେ ଜାଣିପାରିବ କି ମୁଁ କିଏ। ଆଉ ସେଇଥିପାଇଁ ଏ ସତ୍ସଙ୍ଗ ସମାରୋହ ରଖାହେଇଛି। ଏଇ ସତ୍ସଙ୍ଗ ସମାରୋହରେ ପ୍ରତ୍ୟେକ ମନୁଷ୍ୟ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ପ୍ରତ୍ୟେକ ଜାତିର ଲୋକ ଆସିକି ସମାରୋହରେ ସତ୍ସଙ୍ଗକୁ ଶୁଣି ନିଜର ଜୀବନକୁ ସାର୍ଥକ କରନ୍ତି।
ଭାବରେ ଅତ୍ୟନ୍ତ ଆନନ୍ଦ, ଦିବ୍ୟ ଆନନ୍ଦ ଆମକୁ ପ୍ରାପ୍ତ ହେଉଛି। ଗୁରୁ ମହାରାଜଜୀଙ୍କର ମୁଁ ଏକା କେବଳ ଆସିନି, ଆମ ଗ୍ରାମରୁ ପାଖାପାଖି ଆମେ 100-200 ଗୁରୁଭକ୍ତ ଏକଜୁଟ ହୋଇ ଏଠିକି ଆସିଛୁ। ପଦଯାତ୍ରାରେ ସମସ୍ତେ ଆମେ ଭାଗ ନେଲୁ। ଇଏ ପଦଯାତ୍ରାର ଦିବ୍ୟ ଆନନ୍ଦ ତାହା ବାସ୍ତବରେ ଭାଷାରେ ତାହା ବର୍ଣ୍ଣନା କରିହେବ ନାହିଁ।
ଏହି ଅବସରରେ ଚଳିତ ବର୍ଷ ରବିବାର ଦିନ ବାଲେଶ୍ୱର ସହର ଟାଉନ ହଲ୍ରେ ବାଲେଶ୍ୱର ଜିଲ୍ଲା ମାନବ ଉତ୍ଥାନ ସେବା ସମିତି ଶାଖା ଆନୁକୂଲ୍ୟରେ ସଦ୍ଭାବନା ପଦଯାତ୍ରା ଓ ସତ୍ସଙ୍ଗ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 12ଟି ଜିଲ୍ଲାରୁ ସହସ୍ରାଧିକ ଭକ୍ତ ପ୍ରେମୀଙ୍କ ସମାଗମ ହୋଇଥିଲା। ଏହି ସନ୍ଥ ପଦଯାତ୍ରା ମାନବ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସକାଳ 10ଟାରୁ ଟାଉନ ହଲ୍ଠାରୁ ବାହାରି ବାଲେଶ୍ୱର ସହର ପରିକ୍ରମା କରି ଅପରାହ୍ନ 1ଟାରେ ଟାଉନ ହଲ୍ରେ ପହଞ୍ଚିଥିଲେ। ଏହାପରେ ଭକ୍ତପ୍ରେମୀମାନଙ୍କ ମଧ୍ୟରେ ମିଳନ, ଭାବର ଆଦାନ ପ୍ରଦାନ, ଅନ୍ନ ପ୍ରସାଦ ସେବନ ପରେ ଅପରାହ୍ନ 3ଟାରେ ସତ୍ସଙ୍ଗ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମ୍ମିଳନୀ ଉଦ୍ଘାଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସବିତା ସାହୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପତାକା ଦେଖାଇ ପଦଯାତ୍ରା ଶୁଭାରମ୍ଭ କରିଥିଲେ ଏବଂ ଅନ୍ୟତମ ଅତିଥି ଭାବେ ରେମୁଣା ବ୍ଲକର ଯୁବନେତା ଚନ୍ଦନ ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଗୁରୁଦେବଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ତାପରେ ଗୁରୁଭକ୍ତମାନେ ସ୍ୱାଗତ ସଙ୍ଗୀତ ସହ ସୁନ୍ଦର ଆଧ୍ୟାତ୍ମିକ ଭଜନ ପରିବେଷଣ କରିଥିଲେ, ଯାହାଦ୍ୱାରା ଗୃହ ମଧ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାନବ ଧର୍ମର ପ୍ରତିଷ୍ଠାତା ଶ୍ରୀ ସତପାଲଜୀ ମହାରାଜଙ୍କ ଆତ୍ମାନୁଭବୀ ମଞ୍ଚାସୀନ ଜ୍ୟୋତ୍ସ୍ନା ବାଇଜୀ, ମୋହିନୀ ବାଇଜୀ, ପ୍ରଣବୀ ବାଇଜୀ ମହାତ୍ମାମାନଙ୍କ ଦ୍ୱାରା ସର୍ବଧର୍ମ ଆଧାରିତ ନିଜ ନିଜର ସତ୍ସଙ୍ଗ ବିଚାରଧାରା ଉତ୍ଥାପନ କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ଭୁବନେଶ୍ୱର ଆଶ୍ରମର ସନ୍ଥ ମହାତ୍ମା ଜ୍ୟୋତ୍ସ୍ନା ବାଇଜୀ ପୌରାଣିକ ଆଧ୍ୟାତ୍ମିକ କଥାବସ୍ତୁକୁ ଶରୀର ତତ୍ତ୍ୱ ସହ ସମନ୍ୱୟ କରି ଏପରି ବିଚାର ରଖିଥିଲେ, ଯାହାକି ଭକ୍ତ ସମୁଦାୟକୁ ପ୍ରଭାବିତ କରିଥିଲା। ବାଇଜୀଙ୍କ ସୁଲଳିତ କଣ୍ଠର ମଧୁର ସଙ୍ଗୀତ ମୂର୍ଚ୍ଛନାରେ ଭକ୍ତମାନେ ଖୁସିରେ ଆତ୍ମହରା ହୋଇ ନର୍ତ୍ତନ କରିଥିଲେ। ଡଗରପଡ଼ାରୁ ଆସିଥିବା ଗୁରୁଭକ୍ତ ପ୍ରକାଶ ଭାଇ କାର୍ଯ୍ୟକ୍ରମର ସଂଯୋଜନା କରିବା ସହ ରାଜା ପରୀକ୍ଷିତ ଓ ଶୁକମୁନିଙ୍କ ଉପଦେଶ ମାଧ୍ୟମରେ ସତ୍ସଙ୍ଗର ଗୁରୁତ୍ୱ ସମ୍ପର୍କରେ ବିଚାରଧାରା ଉପସ୍ଥାପନ କରିଥିଲେ। ଶେଷରେ ଗୁରୁଦେବଙ୍କ ଆରତୀ ସହ ସାଧୁ ସନ୍ଥମାନଙ୍କ ହାତରୁ ଭୋଗ ପ୍ରସାଦ ଗ୍ରହଣ କରି ଭକ୍ତମାନେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବାଲେଶ୍ୱର ସହରର ଏଭଳି ଆଧ୍ୟାତ୍ମିକ ପଦଯାତ୍ରା ସହ ସତ୍ସଙ୍ଗ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କ ମନରେ ଗଭୀର ପ୍ରଭାବ ପକାଇଛି।
ହଁ, ବହୁତ ଭଲ ଲାଗୁଛି। ଏଇଭଳିଆ ଏଇସବୁ କ'ଣ, ଏସବୁ ପୁରାଣ ଯୁଗରେ ହେଉଥିଲା, ପୁରୁଣା ଯୁଗରେ ହେଉଥିଲା। ବର୍ତ୍ତମାନ ଏସବୁ ବିରଳ। ଆଉ ଯେହେତୁ ଏଇଭଳିଆ ଗୋଟେ ଅଭିନବ ପ୍ରୟାସ ହେଇଛି, ଏଇଟା ନିହାତି ସ୍ୱାଗତ।
ବାଲେଶ୍ୱର ମାନବ ଧର୍ମ ଶାଖାର ସଭାପତି ନାରାୟଣ ପ୍ରସାଦ ରାଉତ, କୋଷାଧ୍ୟକ୍ଷ ପଦ୍ମାବତୀ ବେହେରାଙ୍କ ସମେତ ଆଶ୍ରମର ସେବକ ନିତ୍ୟାନନ୍ଦ ରାଉତ, ଯଶମୂଲ୍ୟ ବିନ୍ଧାଣୀ, ବିକ୍ରମ ବାରିକ ଓ ଅନ୍ୟ ଗୁରୁଭକ୍ତମାନଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମ ସଫଳ ହୋଇପାରିଛି।
ମାନବ ଧର୍ମ ସତପାଲଜୀ ମହାରାଜଙ୍କର ଚାଲିଛି ଆଉ ଶାନ୍ତି ଶୃଙ୍ଖଳା ତାଙ୍କୁ ବସାଯାଉଛି। ରାଲିରେ ହେଉଛି ବୁଲାବୁଲି ହେଲା, ତାଙ୍କୁ ହେଉଛି ଲାଇନ୍ କରି ଏଠିକି ନେବା ଆଉ ଆନନ୍ଦ ବଜାରରେ ଯଦି ଖାଇବା ପିଇବା କରେଇଦେବା।
Bureau report, Utkal Mail TV.